ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ଚଢ଼େଇ ପରିବାର ରହୁଥିଲେ। ଚଢ଼େଇର ପରିବାର କହିଲେ ଗୋଟିଏ ମା ଚଢ଼େଇ ଆଉ ଗୋଟିଏ ବାପ ଚଢ଼େଇ। ମା ଚଢ଼େଇର ନାଁ ରିନୁ ଚଢ଼େଇ ଆଉ ବାପ ଚଢ଼େଇର ନାଁ ଟିନୁ ଚଢ଼େଇ। ସେ ଦୁହେଁ ବହୁତ ଖୁସିରେ ମିଳିମିଶି ରହୁଥିଲେ। ଏମିତି କିଛି ଦିନ ବିତି ଚାଲିଲା। ସେ ଚଢ଼େଇ ଦୁଇଟି ଅଣ୍ଡା ଦେଲା। ଏହା ଦେଖି ଟିନୁ ଚଢ଼େଇ ବହୁତ ଖୁସି ହୋଇଗଲା।
ରିନୁ ଚଢ଼େଇ ଯାଇ ସବୁ ଚଢ଼େଇମାନଙ୍କୁ ଏହି ଖବର ଦେଲା।
ଆଉ ସମସ୍ତେ ମଧ୍ୟ ଖୁସି ହୋଇଗଲେ। କିନ୍ତୁ ଟିନୁ ଚଢ଼େଇ ଭାବୁଥିଲା କି ମୋର ଦୁଇଟି ପୁଅ ହେବ ବୋଲି।
ଆଉ ରିନୁ ଚଢ଼େଇ
ସେମିତି କିଛି ବି ଭାବୁନଥିଲା, କାରଣ ସେ ମା ନା, ଯାହା ହେଲେ ସେମାନେ ତା ଛୁଆ, ସେ ସମସ୍ତଙ୍କୁ ଆପଣେଇ ନିଏ। ତାପରେ ଟିନୁ କହିଲା, ଆଲୋ ରିନୁ, ଆମର ଦୁଇଟି ପୁଅ ହେବ, ବୁଝିଲୁ? ଆଉ ଆମେ ତାକୁ ବହୁତ ଗେଲ କରିବା, ଭଲ ଭଲ ଖାଇବା ଦେବା, ଆଉ ଉଡ଼ିବି ଶିଖେଇବା, ଆଉ ବହୁତ ମଜା କରିବା। ତାପରେ ରିନୁ କୁହେ,
ହଁ ଯେ, ତୁମେ ଏମିତି କ'ଣ କହୁଛ? ମୁଁ କିଛି ବୁଝିପାରୁନି ତ। ଆମର କ'ଣ ଦୁଇଟା ପୁଅ ହେବ ବୋଲି ମାନେ ଅଛି? ଯଦି ଆମର ଦୁଇଟା ଝିଅ ହେବ ତାହେଲେ କ'ଣ ହେଲା ସେଠୁ? ତମର କିଛି ଅସୁବିଧା ଅଛି କି?
ଏହା ଶୁଣି ଟିନୁ ରାଗି ଯାଇ କୁହେ, ଆରେ ରିନୁ, ମୋର ଦୁଇଟା ପୁଅ ଦରକାର। ଯଦି ଝିଅ ହେଲା ମୁଁ ତାକୁ ଭଲରେ ଦେଖିବିନି କି ଖାଇବା ଆଣିକି ଦେବିନି, ଆଉ ମୋତେ ତା କଥା ବୁଝିବାକୁ କହିବୁନି, ହେଲା? ତୁ ତା କଥା ବୁଝିବୁ। ଏହା କହି ଟିନୁ ରାଗରେ ସେଠାରୁ ଚାଲିଯାଏ। ଏମିତି କିଛି ଦିନ ବିତି ଚାଲିଲା। ତାପରେ ରିନୁର ଅଣ୍ଡାରୁ ଛୁଆ ହେବା ସମୟ ଆସିଗଲା। ଆଉ ସେ ଦୁଇଟି ଅଣ୍ଡାରୁ ଦୁଇଟି ଛୁଆ ବାହାରି ଆସନ୍ତି, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଏହା ଦେଖି ରିନୁ ଚଢ଼େଇ ବହୁତ ଖୁସି ହୋଇଗଲା ଆଉ କହିଲା,
ହେଇଟି ଶୁଣୁଛ, ଆମର ଦୁଇଟି ଛୁଆ ହୋଇଛି, ଗୋଟିଏ ପୁଅ ଆଉ ଗୋଟିଏ ଝିଅ।
ହେଲେ ଟିନୁ ଚଢ଼େଇ ଏହା ଶୁଣି ଖୁସି ହେଲା ନାହିଁ।
କାରଣ ଗୋଟିଏ ଝିଅ ହୋଇଛି ବୋଲି। ସେ ଯାଇ ତାର ପୁଅକୁ କୋଳରେ ଧରିଲା ଆଉ ଗେଲ କଲା, ଆଉ ତାର ନାମ ଦେଲା ଲୁଲୁ। ସେ ବହୁତ ସୁନ୍ଦର ଥିଲା। ଆଉ ସେ ଟିନୁ ଚଢ଼େଇ ତାର ଝିଅକୁ ଧରିଲା ନାହିଁ କି ଗେଲ ମଧ୍ୟ କଲା ନାହିଁ, ତାର କିଛି ନାଁ ବି ରଖିଲା ନାହିଁ, ତାକୁ ଭଲରେ ବି ଦେଖିଲାନି। ରିନୁ ଚଢ଼େଇ ତାର ଝିଅକୁ କୋଳକୁ ନେଲା ଆଉ ତାର ନାଁ ଟୁନଟୁନି ରଖିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା ଆଉ ବହୁତ ସାହସୀ ମଧ୍ୟ ଥିଲା। ଏମିତି ସବୁବେଳେ ରିନୁ ଚଢ଼େଇ ଖାଦ୍ୟ ଆଣିବା ପାଇଁ ଚାଲିଯାଏ। ଦିନକର କଥା, ସେ ଖାଦ୍ୟ ଆଣିବା ପାଇଁ ଯାଉଥିବା ବେଳେ ବାଟରେ ତାର ଚିଲ ସହିତ ଦେଖାହେଲା। ସେ ଚିଲ ବହୁତ ଦୁଷ୍ଟ ଥିଲା। ସେ ଚିଲ ରିନୁ ଚଢ଼େଇକୁ ଦେଖି କହିଲା,
ଯାହା ହେଉ, ଆଜି ମୋତେ ଖାଇବା ପାଇଁ ଭଲ ମାଂସାଳିଆ ପକ୍ଷୀଟେ ମିଳିଛି। ଆଜି ପେଟ ଭର୍ତ୍ତି କରି ଖାଇବି।
ଏହା ଭାବି ସେ ରିନୁ ଚଢ଼େଇ ଆଡ଼କୁ ଚାଲିଯାଏ। ଚିଲକୁ ଦେଖି ରିନୁ ଚଢ଼େଇ କୁହେ,
ଆରେ, ସେ ଚିଲ ନା କ'ଣ? ହଁ ତ, ସେ ଚିଲଟା ପା ମୋ ଆଡ଼କୁ ମାଡ଼ି ଆସୁଛି। ଶୁଣିଛି ଚିଲମାନେ ପକ୍ଷୀମାନଙ୍କୁ ମାରି ଖାଇଯାଆନ୍ତି। ସିଏ ମୋତେ ବି ମାରିଦେବ। ଆଉ ମୋ ପିଲାମାନେ, ସେମାନେ କେମିତି ରହିବେ? ନା, ମୋତେ କିଛି କରିବାକୁ ପଡ଼ିବ।
ଏହା ସେ ଭାବୁଥାଏ। ସେପଟେ ରିନୁ ଚଢ଼େଇର ଘରକୁ ଫେରିବା ଡେରି ହୁଏ। ଏହା ଦେଖି ଟୁନଟୁନି ତା ବାପାକୁ କହିଲା,
ବାପା, ମାର ତ ଆସିବା ବେଳ ହୋଇଗଲାଣି, କିନ୍ତୁ ମା ଆସିନାହିଁ କ'ଣ ପାଇଁ? ଆଉ ତାର କିଛି ଅସୁବିଧା ହେଇନି ତ?
ଏହା ଶୁଣି ଟୁନି କୁହେ, ନା ନା, ତାର କିଛି ହେବନି। ସେ ତ ସବୁବେଳେ ଖାଦ୍ୟ ଆଣିବାକୁ ଯାଏ, ସେ ଆସିଯିବ। ତୋର ଯଦି ଏତେ ଚିନ୍ତା ହେଉଛି, ତୁ ଯାଉନୁ ଦେଖି ଆସିବୁ। ତାପରେ ଟୁନଟୁନି କୁହେ,
ହଁ, ମୁଁ ଯାଉଛି, ମୋ ମାଆକୁ ଖୋଜିବି।
ଟୁନଟୁନି ଉଡ଼ିବା ଶିଖିଥାଏ ଆଉ ସେ ଚାଲିଯାଏ ତା ମାଆକୁ ଖୋଜିବାକୁ। ତା ପଛରେ ତା ଭାଇ ଲୁଲୁ ଚାଲିଯାଏ। ଏହା ଦେଖି ଟିନୁ ଭାବେ, ଆରେ, ଟୁନଟୁନି ପଛରେ ତ ଲୁଲୁ ଗଲାଣି, ସେ କିଛି ବି ଜାଣିନି ଜଙ୍ଗଲ ବିଷୟରେ। ହଉ ଯାଉ, ଭଲ ହେଲା। ତା ମା ଆସିଲେ ମୁଁ ଟୁନଟୁନି ନାଁରେ ୟାଡ଼ୁ ସିଆଡ଼ୁ ମିଛ ସତ ଯୋଡ଼ିକି କହିବି, ଆଉ ତାକୁ ସବୁ ଦୋଷ ଦେଇଦେବି କି ଲୁଲୁକୁ ନେଇକି ସେ କୁଆଡ଼େ ଚାଲିଯାଇଛି ବୋଲି। ତାପରେ ଟୁନଟୁନି ଉଡ଼ୁଥାଏ। ଉଡ଼ି ଉଡ଼ି ବହୁତ ସମୟ ପରେ ସିଏ ତା ମାଆକୁ ଦେଖେ, ଆଉ ଟିକେ ଦୂରରୁ ଦେଖେ କି ଗୋଟିଏ ଚିଲ ତା ମା ଆଡ଼କୁ ମାଡ଼ି ଆସୁଛି। ସେ ମୁଣ୍ଡରୁ କିଛି ବୁଦ୍ଧି ଖଟାଇଲା ଆଉ ଚିଲ ପାଖକୁ ଗଲା ଆଉ କହିଲା,
ଆରେ ଚିଲ ଅଙ୍କଲ, ମୁଁ ତୁମକୁ ଖୋଜୁଥିଲି।
ଏହା ଶୁଣି ଚିଲ ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା,
ଆରେ, ତୁମେ କିଏ? ମୁଁ ତ ତୁମକୁ ଚିହ୍ନିନି, ଆଉ ତୁମେ ମୋତେ କ'ଣ ପାଇଁ ଖୋଜୁଛ?
ତାପରେ ଟୁନଟୁନି କହିଲା,
ଚିଲ ଅଙ୍କଲ, ତୁମ ବସାରୁ ତୁମ ଅଣ୍ଡା କିଏ ନେଇଯାଇଛି। ମୁଁ ଏଇ ଖବର ଦେବାକୁ ତୁମକୁ ଖୋଜୁଥିଲି।
ତାପରେ ଚିଲ କୁହେ,
ହଁ, ତୁ କେମିତି ଜାଣିଲୁ?
ମୁଁ ପା ତୁମ ବସା ପଟେ ଦେଇ ଆସିଲି ଆଉ ଦେଖିଲି ତୁମ ଅଣ୍ଡା ନାହିଁ।
ହଁ ହଉ, ମୁଁ ଯାଉଛି ମୋ ବସାକୁ, ଅଣ୍ଡା ଅଛି କି ନାହିଁ ଦେଖି ଆସିବି।
ଏହା କହି ଚିଲ ଚାଲିଯାଏ ତା ବସାକୁ। ଆଉ ଟୁନଟୁନି ତା ମା ପାଖକୁ ଯାଇ ତାକୁ କୋଳେଇ ନିଏ। ସେ ତିନି ଜଣ ଘରକୁ ଫେରିଯାଆନ୍ତି। ଏହା ଦେଖି ଟିନୁ ଚଢ଼େଇ ଆଶ୍ଚର୍ଯ୍ୟ ହୋଇଗଲା ଆଉ ମନେ ମନେ ଭାବିଲା, ଆରେ ଏ କ'ଣ, ଏଠି ତ ସମସ୍ତେ ଅଛନ୍ତି। ମୁଁ ତ କିଛି ଅଲଗା ଭାବୁଥିଲି। ମୋ ଝିଅକୁ ମୁଁ ବହୁତ ଖରାପ ଭାବୁଥିଲି, କିନ୍ତୁ ସେ ଆଜି ତା ମାଆକୁ ଖୋଜି ପାଇଗଲା। ସତରେ ମୁଁ ବହୁତ ଭୁଲ ଭାବୁଥିଲି। ତାପରେ ରିନୁ କୁହେ,
ମୁଁ ଆଜି ଖାଦ୍ୟ ଆଣିବାକୁ ଯାଉଥିଲା ବେଳେ ସେ ଦୁଷ୍ଟ ଚିଲ ମୋତେ ମାରି ଦେଇଥାନ୍ତା, କିନ୍ତୁ ମୋ ଝିଅ ଟୁନଟୁନି ଆସି ମୋତେ ବଞ୍ଚେଇଦେଲା। ମୁଁ ତା ପାଇଁ ତୁମ ସାମ୍ନାରେ ଆଜି ଠିଆ ହୋଇଛି, ଆଉ ତୁମେ ମୋ ଝିଅକୁ ବହୁତ ଖରାପ ଭାବୁଥିଲ।
ତାପରେ ଟିନୁ ବହୁତ କାନ୍ଦିଲା ଆଉ କହିଲା, ମୋର ଭୁଲ ହୋଇଯାଇଛି ରିନୁ, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ମୋ ଝିଅକୁ ମୁଁ ବହୁତ ଖରାପ ଭାବୁଥିଲି, ଏମିତି ଭୁଲ ଆଉ କେବେ ହେବନି। ତୁ ମୋତେ ଏଇଥର କ୍ଷମା କରିଦେ। ତାପରେ ସେ ଲୁଲୁ ଆଉ ଟୁନଟୁନିକୁ କୋଳେଇ ନେଲା। ତାପରେ ସମସ୍ତେ ମିଳିମିଶି ଖୁସିରେ ରହିଲେ।